ଚୋରଙ୍କ ଟାର୍ଗେଟରେ ଦେବାଳୟ। ରାତିରେ ମନ୍ଦିରରେ ପଶି ଲୁଟି ନେଉଛନ୍ତି ମୂର୍ତ୍ତି ଏବଂ ଠାକୁରଙ୍କ ଅଳଙ୍କାର। କଟକ ନିଶ୍ଚିନ୍ତକୋଇଲି ଥାନା କୁଳବଡ଼ଖିର ଗାଁରେ ତିନିଟି ମନ୍ଦିରରେ ଲୁଟେରା ପଶିଥିଲେ। ଶିବ ମନ୍ଦିର ଏବଂ ମା ଦ୍ୱାରଶୁଣୀ ମନ୍ଦିରରୁ ଦାନ ହୁଣ୍ଡି ସହିତ ସୁନା ଅଳଙ୍କାର, ଠାକୁରଙ୍କ ବାସନ କୁସନ ଲୁଟି ନେଇଛନ୍ତି। ହନୁମାନ ମନ୍ଦିରରୁ ମଧ୍ୟ ଲୁଟ୍ ପାଇଁ ଉଦ୍ୟମ ହୋଇଥିବା ବେଳେ ଏଥିରେ ବିଫଳ ହୋଇଛନ୍ତି ଲୁଟେରାମାନେ। ତେବେ ଏହା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏହି ମନ୍ଦିରରୁ ଲୁଟ୍ ହୋଇଛି। ଏନେଇ ନିଶ୍ଚିନ୍ତକୋଇଲି ଥାନାରେ ଏତଲା ଦିଆଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ପାଟ୍ରୋଲିଂ ଅଭାବରୁ ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଲୁଟ୍ ବଢୁଥିବା ଅଭିଯୋଗ କରିଛନ୍ତି ଲୋକେ।
ଚୋରି ହେଇଛି ସତ କଥା।
କ'ଣ କ'ଣ ଚୋରି ହେଇଛି?
ମନ୍ଦିର ଠାକୁରାଣୀଙ୍କର ଯାଇଛି ସୁନାହାର ଦୁଇଟା ଥିଲା, ଗୋଟେ ବଡ଼ ଗୋଟେ ଛୋଟ। ପ୍ରାୟ ବଡ଼ଟା ଯିଏ ହେବ 2 ଭରି ଖଣ୍ଡେ ହେବ, 20 ଗ୍ରାମ, ଆଉ ଛୋଟଟା 7-8 ଗ୍ରାମ ହେବ। ଆଉ ଠାକୁରାଣୀଙ୍କର କାଚ ରୁଲି ଆଉ ରୂପା ହାର ଦୁଇଟା। ଆଉ ଠାକୁରଙ୍କର ବାସନକୁସନ ଯେଉଁ ସେ ଘର ଭିତରେ ଥିଲା, ପିତ୍ତଳ ବାସନ 10-20 କେଜି ଖଣ୍ଡେ ହେବ। ହଁ, ତାକୁ ସବୁ ଯାଇଛି।